Audio Jungle.
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଲିପି, ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ରେ ସ୍ୱାଗତ କରୁଛି। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜି ଆମେ ବୁଲିବା ପାଇଁ ଆସିଛୁ ସିମରିଆ ଘାଟ, ଯେଉଁଟାକି ବେଗୁସରାଇର ବିହାରରେ ପଡ଼ୁଛି। ଆଉ ଆଜି ଆସିଛୁ ଗଙ୍ଗା ସ୍ନାନ କରିବା ପାଇଁ। ଦେଖନ୍ତୁ, ପଛଆଡ଼େ ବୋଟ୍ ଅଛି। ଏଇଠି ବହୁତ ସଂଖ୍ୟାରେ ଲୋକ ସବୁଦିନ ଆସନ୍ତି ସ୍ନାନ କରିବା ପାଇଁ। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଏଠି ବହୁତ ମାତ୍ରାରେ ଲୋକ ଭିଡ଼, ଗାଧୋଇବା ପାଇଁ ଆସନ୍ତି। ଆମେ ବିହାରର ଯେଉଁ ଜାଗାରେ ରହିଛୁ, ସେଇଠୁ ଗଙ୍ଗା ଘାଟ ବା ଗଙ୍ଗା ସିମରିଆ ଘାଟ ମାତ୍ର 3 କିଲୋମିଟର। ଆମେ ଆଜି ଆସିଛୁ ଗଙ୍ଗା ସ୍ନାନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଯେଉଁ ବ୍ରିଜଟି ଦେଖାହେଉଛି, ସେଇଟି ହେଉଛି ପୁରା ଲୁହାରେ ନିର୍ମିତ। ଆଉ ଏଠିକୁ ଶତାଧିକ ଶ୍ରଦ୍ଧାଳୁ ଆସନ୍ତି ସ୍ନାନ କରିବା ପାଇଁ ଏବଂ ଗଙ୍ଗା ମାତାଙ୍କର ଦର୍ଶନ କରିବା ପାଇଁ। ଆଉ ପାଖରେ ବହୁତ ଦେବାଦେବୀଙ୍କର ମନ୍ଦିର ଅଛି। ସେଠି ପୂଜା ଅର୍ଚ୍ଚନା କରିସାରିଲା ପରେ ଆସିକି ଗଙ୍ଗା ଜଳ ନେଇକି ସମସ୍ତେ ଘରକୁ ଯାଆନ୍ତି। ଆପଣମାନେ ଦେଖିପାରୁଥିବେ, ଏଠାରେ ନୌକା ରଖାହେଇଛି। ନର୍ମାଲ ଦିନମାନଙ୍କରେ ଆପଣମାନେ ଆସିଲେ ଏଠାରେ ନୌକା ବିହାର କରିପାରିବେ, କିନ୍ତୁ ଏବେ ବର୍ଷା ସିଜିନ୍ ଯେହେତୁ ଚାଲିଛି, ଗଙ୍ଗା ନଦୀର ପୁରା ଅକାତ କାତ ପାଣି ଥିବାରୁ ନୌକା ବିହାର ହେଉନାହିଁ। ଆପଣମାନେ ଜାଣିଥିବେ, ଉତ୍ପତ୍ତି ସ୍ଥଳରେ ଗଙ୍ଗା ନଦୀର ନାମ ଭାଗୀରଥୀ ଥିଲା। ଗୋମୁଖ ନାମକ ସ୍ଥାନରେ ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଉତ୍ପତ୍ତି ଲାଭ କରିଥିଲା। ଏହା ଦେଶମାନଙ୍କ ଭିତରେ ଭାରତ ଆଉ ବାଂଲାଦେଶରେ ପ୍ରବାହିତ ହେଉଛି। ସେହିପରି ସ୍ରୋତ ବହି ଯାଉଥିବା ରାଜ୍ୟଗୁଡ଼ିକ ହେଉଛି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ। ସେହିପରି ଗଙ୍ଗାର ସ୍ରୋତ ବହିଯାଉଛି ସହର ଗୁଡ଼ିକ ହେଉଛି ଆମର ହରିଦ୍ୱାର, କାନପୁର, ଜଜମାଉ, ଆହ୍ଲାବାଦ, ବାରାଣାସୀ, ମିର୍ଜାପୁର, ଗାଜିପୁର, ପାଟନା, ଋଷିକେଶ, ମୁଙ୍ଗେର, ଭାଗଲପୁର ଏବଂ କଲିକତା। ବର୍ତ୍ତମାନ ଆମେ ଗଙ୍ଗା ସ୍ନାନ କରୁଛୁ। ଓଁ ନମଃ ଗଙ୍ଗେୟ ବିଶ୍ୱରୂପିଣୀ ନାରାୟଣୀ ନମୋ ନମଃ। ତିନିଥର ବୁଡ଼ ଦେଇ ସାରିଲା ପରେ ଏବଂ ଗଙ୍ଗା ମାତାଙ୍କର ପୂଜା କରିସାରିଲା ପରେ ଆମେ ଯିବୁ ମନ୍ଦିର ଅଭିମୁଖେ। ଆମେ ଯିବୁ ଏବେ ମନ୍ଦିର ଅଭିମୁଖେ। ଦେଖନ୍ତୁ, ଏଥିରୁ ଆମେ ଚନ୍ଦନ ଆଉ ସିନ୍ଦୁର ନେବୁ ଏବଂ ତାପରେ ଫୁଲ ଏବଂ ଧୂପକାଠି ନେଇକି ଆମେ ମନ୍ଦିରକୁ ଯିବୁ। ଏବେ ଆମେ ସଦାଶିବ ମନ୍ଦିର ଅଭିମୁଖେ ଯାଉଛୁ। ଆପଣମାନେ ଡାହାଣ ସାଇଡ଼ରେ ନଜର ଟିକେ କରନ୍ତୁ, ସବୁ ଦେବାଦେବୀଙ୍କର ମୂର୍ତ୍ତି କରାହେଇଛି, ଚିତ୍ରିତ କରାହେଇଛି। ତାପରେ ମନ୍ଦିର ଭିତରକୁ ଯିବା ପରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ଦେବାଦେବୀଙ୍କର ମନ୍ଦିର ବୁଲେଇ ନେବି ଏବଂ ଦର୍ଶନ ମଧ୍ୟ କରେଇବି। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ଏଇଟି ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଆପଣମାନେ ଭଲସେ ଦେଖିଦିଅନ୍ତୁ। ବର୍ତ୍ତମାନ ଆମେ ଠାକୁରଙ୍କର ଦର୍ଶନ କରିବା। ଆମେ ପହଞ୍ଚିଗଲୁ ଠାକୁରଙ୍କ ପାଖକୁ। ଫାଷ୍ଟ ଯେଉଁ ଠାକୁର ଅଛନ୍ତି, ଭୈରବ ଠାକୁର ଅଛନ୍ତି, ତାଙ୍କର ଦର୍ଶନ ସାରି ଏବେ ଆମେ ପରବର୍ତ୍ତୀ ଆଡ଼କୁ ଯିବା। ବିନାୟକ ଠାକୁର ଅଛନ୍ତି। ଓମ୍ ଗଣେଶାୟ ନମଃ। ଏଠାରେ ସବୁ ଦେବାଦେବୀଙ୍କୁ କାଚରେ ଆବୃତ କରାହେଇକି ରଖା ହେଇଥାଏ। ତାପରେ କୁବେର ଠାକୁରଙ୍କୁ ଆମେ ଦର୍ଶନ କରିବା। ଏଠାକୁ ବହୁତ ବହୁତ ଶ୍ରଦ୍ଧାଳୁ ଆସନ୍ତି। ଗଙ୍ଗା ସ୍ନାନ କରି ସାରିଲା ପରେ ଏଠାକୁ ଆସନ୍ତି, ଦର୍ଶନ କରନ୍ତି ଦେବାଦେବୀଙ୍କର। ଗଙ୍ଗା ସ୍ନାନ ସାରିକି ପୁରା ପାଖରେ ହିଁ ମନ୍ଦିରଟା ଅଛି। ଆପଣମାନେ ସିନ୍ଦୁର ଚନ୍ଦନ ନେଇକି ଆସିବେ, ଭଗବାନଙ୍କର ଦର୍ଶନ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ମାନେ ଆପଣମାନେ ନିଜେ ବି ଭାବିପାରିବେନି, ଆପଣଙ୍କୁ ବହୁତ ଭଲ ଲାଗିବ। ମାନେ ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ମନକୁ ଶାନ୍ତି ମିଳିବ, ବହୁତ ଖୁସି ଲାଗିବ। ଆପଣମାନେ ବି ଆସନ୍ତୁ ଏଇ ଜାଗାକୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠାରେ ପ୍ରତ୍ୟେକ ଶ୍ରଦ୍ଧାଳୁ କେମିତି ପୂଜା କରୁଛନ୍ତି। ଏଠାରେ ମେଳା ବସିଥାଏ, ବହୁତ ବଡ଼ ମେଳା ବସିଥାଏ। ଏଠାରେ ଆପଣଙ୍କୁ ସବୁ ପ୍ରକାରର ଜିନିଷ ମିଳିପାରିବ। ଠାକୁରଙ୍କର ଜିନିଷ ଆପଣ ନେଇପାରିବେ। ବହୁତ ଭଲ ଭଲ ଠାକୁରଙ୍କର ମୂର୍ତ୍ତି କିମ୍ବା ତାଙ୍କର ଯେକୌଣସି ଆମର ପୂଜା ସାମଗ୍ରୀ ଜିନିଷ ନେଇପାରିବେ। ଠାକୁରଙ୍କର ମୂର୍ତ୍ତି ହଉ କିମ୍ବା ଖାଇବା ଜିନିଷ କିମ୍ବା ଆମ ଲେଡ଼ିଜ୍ ମାନଙ୍କର ଯାହା ସବୁ ଜିନିଷ ଦରକାର, ସେସବୁ ଏଇଠି ସୁଲଭ ମୂଲ୍ୟରେ ମିଳିବ। ଆପଣମାନେ ମଧ୍ୟ ନେଇପାରିବେ। ଏଠାରେ ଭୋଜନ କରିବାର ବି ବ୍ୟବସ୍ଥା ଅଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ଲେଫ୍ଟ ସାଇଡ଼ରେ, ରାଇଟ୍ ସାଇଡ଼ରେ ପୁରା ହୋଟେଲ ହିଁ ଅଛି। ଆଉ ଆପଣମାନେ ଦେଖନ୍ତୁ, ଶୌଚାଳୟ ଯିବାର ବି ଏପଟେ ବ୍ୟବସ୍ଥା ଅଛି। ଆଉ ଏଠି ତ ପୁରା ପୁରା ଲାଇନ୍ ଅନୁସାରେ ବସିଯାଇଛି, ପୁରା ଯେମିତି ଆମର ମେଳା ପଡ଼େ ସେମିତି ହିଁ ସବୁ ଜିନିଷ ଆପଣମାନଙ୍କୁ ମିଳିପାରିବ ଏଇଠି। ଆପଣ ଯାହା ଖୋଜିବେ ସେୟା ହିଁ ପାଇବେ। ଏଠି ଲେଖା ହେଇଛି ଦେଖନ୍ତୁ, ଶୌଚାଳୟ ମାତ୍ର ଆମର ମାନେ 10 ପାଦ ଚାଲିଲା ପରେ ହିଁ ଆମେ ଶୌଚାଳୟ ଯାଇପାରିବା। ମାତ୍ର ଜଣକା ଯିବେ ଯଦି ଜଣକା 10 ଟଙ୍କା ପଡ଼ିବ। ଆପଣ ଆରାମସେ ବି ଯାଇପାରିବେ। ଶୌଚାଳୟ କିଛି ଅସୁବିଧା ନାହିଁ। ଖାଇବା ପିଇବାର ବି ଏଠି କିଛି ଅସୁବିଧା ନାହିଁ। ଚାରିଆଡ଼େ ହୋଟେଲ ଅଛି। ଆପଣମାନେ ଦେଖନ୍ତୁ, କେତେ ହୋଟେଲ ପୁରା ଲାଇନ୍ ଲାଗିଛି ଏଠି। ଆପଣ ଯୁଆଡ଼େ ବି ଯିବେ, ଗଙ୍ଗାକୁ ଆପଣ ଯଦି ଆସିବେ, ଆପଣମାନେ ଯୁଆଡ଼େ ଗଲେ ବି ଖାଲି ଦେଖିବେ ମୂର୍ତ୍ତିରେ ପୁରା ଭରା, ପୁରା ଚାରିଆଡ଼େ ମୂର୍ତ୍ତି ଠାକୁରଙ୍କର ସବୁକିଛି, ଫୁଲ, ଚନ୍ଦନ, ସିନ୍ଦୁରଠୁ ଷ୍ଟାର୍ଟ କରିକି ଆମର ଖାଇବା ପର୍ଯ୍ୟନ୍ତ ସବୁକିଛି ଆଭେଲେବୁଲ୍ ଏଇଠାରେ। କିଛି ଅସୁବିଧା ହେବନି ଆପଣମାନଙ୍କୁ। ଶତାଧିକ ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ଆସନ୍ତି ସ୍ନାନ କରିବା ପାଇଁ ଏବଂ ଦର୍ଶନ କରିକି କିଛି କିଣାକିଣି କରନ୍ତି ମଧ୍ୟ। ବହୁତ ଭଲ ଜାଗାଟେ, ମାନେ ଆସିଲା ପରେ ହିଁ ମନକୁ ବହୁତ ଶାନ୍ତି ମିଳିଥାଏ, ଯାହା ମୁଁ ଏମିତି ଗୋଟେ ଜାଗାଟେ ଆସିଲି। ମନ୍ଦିର ପାଖରୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଦେଖିପାରୁଥିବେ କେମିତି ବ୍ରିଜ ଅଛି। ଆପଣମାନେ ଦେଖୁଥିବେ ତ, ଲୁହାର ବ୍ରିଜ ଅଛି, ସେଥିରେ କେମିତି ଆମର ଟ୍ରେନ୍ ପୁରା ଚାଲିଛି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଆଉ ଲୋକମାନେ ବି ସବୁ କହନ୍ତି ପୁରା ବାହାର ପଟକୁ ବସିଥାନ୍ତି, ଦେଖୁଥାନ୍ତି। ଯେହେତୁ ସିମରିଆ ଘାଟ ଫେମସ୍ ଏଇଥିରେ, ତ ତାଙ୍କୁ ବି ବହୁତ ଭଲ ଲାଗିଥାଏ, ସେମାନେ ବି ଦେଖୁଥାନ୍ତି। ଆପଣମାନେ ବି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଟ୍ରେନ୍ ଯାଉଛି ବହୁତ ମନ। ମାନେ ଆମର ବୁଲାବୁଲି କାର୍ଯ୍ୟକ୍ରମ ସରିଯାଇଛି। ଗଙ୍ଗା ମାତାଙ୍କର ଦର୍ଶନ କଲୁ, ସ୍ନାନ ବି କଲୁ, ବହୁତ ବଢ଼ିଆ ଲାଗିଲା। ବହୁତ ପବିତ୍ର ସ୍ଥାନଟେ। ଆପଣମାନେ ବି ଆସନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଏଇ ଜାଗା। ଆଉ ବର୍ତ୍ତମାନ ଆମର ବୁଲାବୁଲି କାର୍ଯ୍ୟକ୍ରମ ସରିଯାଇଛି, ଏବେ ଯାଉଛୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆଉ ଗୋଟେ ଛୋଟ କମେଣ୍ଟଟେ ଦେଇଦେବେ। ଆଉ କମେଣ୍ଟରେ କିଛି ଆପଣମାନେ କହିବେ, ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।